ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ଉଚିତ ଭଲ କର୍ମ କରିବାକୁ ପଡ଼ିବ। ହେଲେ କେଉଁ ଟାଇପ୍ର ଆମକୁ କର୍ମ କରିବାକୁ ପଡ଼ିବ, ସେ ସବୁର ରହସ୍ୟ ଆମେ ବିକେ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଏ ସଂସାର କେବଳ କର୍ମ ଆଉ ଫଳରେ ଖେଳ ଚାଲିଛି। ଆମେ କ'ଣ ଭାବୁଛୁ, ଯେତେବେଳେ ସୁଖ ମିଳୁଛି ଆମେ ବହୁତ ଖୁସି ହେଇଯାଉଛୁ, ଯେତେବେଳେ ଦୁଃଖ ମିଳୁଛି ଆମେ ଅନ୍ୟମାନଙ୍କୁ କ'ଣ କରୁଛନ୍ତି ନା ବ୍ଲେମ୍ କରୁଛନ୍ତି। କ'ଣ କହୁଛନ୍ତି ନା ମୋ ବାପା ମା ଭଲ ନାହିଁ, କି ମୋର ସ୍ୱାମୀ ଭଲ ନାହିଁ, କି ମୋ ପୁଅ ଝିଅ ଭଲ ନାହିଁ, କି ଭାଇ ଭଉଣୀ ଭଲ ନାହିଁ। ଆଉ ବେଶୀ ହେଲେ ଲାଷ୍ଟ କହି କହି ଭଗବାନଙ୍କୁ ମଧ୍ୟ କହିଦେଉଛୁ, ଭଗବାନ ମୋ ଭାଗ୍ୟରେ କ'ଣ ପାଇଁ ଏମିତି ଲେଖିଲ, ମୋତେ ଏତେ କଷ୍ଟ କାହିଁକି ଦେଲ, ମୋତେ ଏତେ ଦୁଃଖ କାହିଁକି ଦେଲ? ଆକ୍ଚୁଆଲି ନା କୌଣସି ମଣିଷ ଆମ ଦୁଃଖର, ଆମେ ଯେଉଁ ଦୁଃଖ ପାଉଛୁ, କଷ୍ଟ ପାଉଛୁ ବା ଅଭାବ ବା ଯାହା ବି ଆମ ସହିତ ଯେଉଁଟା ବି ଆମେ କଲ୍ୟାଣ ହେଉନି, ଭଲ ହେଉନି ବୋଲି ଭାବୁଛୁ, ତାର ମୂଳ କାରଣ ଆମେ କୌଣସି ନା କୌଣସି ମନୁଷ୍ୟ, ବସ୍ତୁ, ବୈଭବ କିମ୍ବା ଭଗବାନଙ୍କ ଉପରେ ଛାଡ଼ି ଦେଉଛୁ। ୟାଙ୍କ ଲାଗି ମୋ ଜୀବନରେ ଆଜି ଏତେ ଦୁଃଖ, ତାଙ୍କ ଲାଗି ମୁଁ ଆଜି ଏତେ କଷ୍ଟ ପାଉଛି, ଏମିତି ଭାବୁଛେ। ଏସବୁ ଆମେ ବ୍ଲେମ୍ କରୁଛେ। ଆକ୍ଚୁଆଲି ଏ ସଂସାର ହିଁ ହେଉଛି କର୍ମର ଖେଳ। ଯେମିତି ଆମେ ସିରିଏଲ୍ ଦେଖୁଛନ୍ତି, ସିରିଏଲ୍ରେ ଗୋଟେ ଏପିସୋଡ଼ ସହିତ ଗୋଟେ ଏପିସୋଡ଼ର ଲିଙ୍କ୍ ଥାଉଛି। ଠିକ୍ ସେମିତି ଆମେ ସମସ୍ତେ ଗୋଟେ ଗୋଟେ ଚୈତନ୍ୟ ଶକ୍ତି, ଆମେ ଆତ୍ମା। ଆମେ ଆତ୍ମା ଅନେକ ଜନ୍ମ ନେଲେଣି। ଆତ୍ମା ଅବିନାଶୀ। ଆତ୍ମା ଶରୀର ପରେ ଗୋଟେ ଗୋଟେ ଶରୀର ଚେଞ୍ଜ କରୁଛି। ଶରୀର ଆତ୍ମା ଚେଞ୍ଜ କରୁନି, ଆତ୍ମା ଶରୀର ଚେଞ୍ଜ କରୁଛି। ଆଜି ଏ ଶରୀରରେ ଅଛେ, ଏ ଶରୀର ନଷ୍ଟ ହେଇଗଲା, ଏ ଶରୀରକୁ ପୋଡ଼ିଦେଲେ, ଆତ୍ମା ଆଉ ଗୋଟେ ଶରୀର ନେଲା। ଏ ଶରୀର ଯେଉଁ କର୍ମ କରୁଛେ, ଆମକୁ ନେକ୍ସଟ ଶରୀରରେ ଆମ ମନେ ପଡ଼ୁନି, କିନ୍ତୁ ଏ ଶରୀର କର୍ମ ନେଇକି ଆମେ ନେକ୍ସଟ ଜନ୍ମରେ ଜନ୍ମ ହେଉଛୁ। ବାପା ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ ଯିଏ ବି ମିଳିଛନ୍ତି, ଏମାନେ ସମସ୍ତେ ଆମ କର୍ମର ଫଳ ଅନୁସାରେ ମିଳିଛନ୍ତି। ଋଣାନୁବନ୍ଧନ, ଏ ପରିବାର ହେଉଛି ଗୋଟେ ଋଣାନୁବନ୍ଧନ। ଆମେ ଭାବୁଛେ ଏଇ ମୋର। ଆରେ ଯେତେବେଳେ ଜଣେ ଆମକୁ, ଆମେ ଜଣଠୁ ଋଣ ନେଇଛୁ, ସେ ଯେତେବେଳେ ଆମଠୁ ଋଣ ଅସଲ କରିବା ପାଇଁ ଆସୁଛି, ସେ ପ୍ରଥମେ ସେ ବାଧ୍ୟ ଆମ ସହିତ ସ୍ନେହରେ ହିଁ କଥା ହେବ। କାହିଁକି? ସେ ଆମଠୁ ଋଣ ଅସଲ କରିବ ନା। ସ୍ନେହରେ କଥା ହେଲେ ହିଁ ଆମେ ତାକୁ ଋଣ ତାର ଦେବା। ଯଦି ସେ ସ୍ନେହରେ କହିଲେ ଆମେ ଦେଉନୁ ଆମେ, ତାପରେ ସେ ଗାଳି ଦେଉଛି, ନ ଶୁଣିଲେ ବାଡ଼ଉଛି, ନ ଶୁଣିଲେ କେସ୍ ମଧ୍ୟ କରିଦେଉଛି, ଜେଲକୁ ମଧ୍ୟ ନେଇଯାଉଛି। ଠିକ୍ ସେହିପରି କର୍ମର ଆମର ଜୀବନର କର୍ମ ଫିଲୋସଫି। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଯେମିତି ମୁଁ ଆପଣଙ୍କ ପାଖରୁ 100 ଟଙ୍କା, ମୁଁ ଜଣଙ୍କ ପାଖରୁ 100 ଟଙ୍କା ଋଣ ଆଣିଛି। ଯଦି ଏ 100 ଟଙ୍କା ମୁଁ 100 ତାକୁ ଦେଲିନି, ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆଣିଛି, ମୁଁ ଆଣିଛି ମାନେ ଦେବାକୁ ବାଧ୍ୟ। କାଲି ଯଦି ମୁଁ କଲର୍ ଡ୍ରେସ୍ ପିନ୍ଧି, ଦେବାକୁ ବାଧ୍ୟ ନା? କଲର୍ ଡ୍ରେସ୍ ବଦଳରେ ଆଜି ଏ ହାତରେ ଆଣିଛି, କାଲି ମଧ୍ୟ ମନେକରେ ହାତଟା ଭାଙ୍ଗିଗଲା, ପ୍ଲାଷ୍ଟିକ୍ ହାତ ଲଗେଇଲେ ଦେବି ନା ନାହିଁ? ଠିକ୍ ସେମିତି ମୁଁ ଆତ୍ମା ଏ ଶରୀର ଛାଡ଼ିଦେଲେ ମଧ୍ୟ ଋଣ ଆଣିଛି ମାନେ ଆର ଜନ୍ମରେ ମଧ୍ୟ ମୋତେ ତାକୁ ଦେବା ପାଇଁ ବାଧ୍ୟ। କିନ୍ତୁ ଏ ଜନ୍ମଟା କମ୍ପ୍ଲିଟ୍ ହେଇକି ଆର ଜନ୍ମ ହେଲା ବେଳୁ ମନେକର 100 ବର୍ଷ ହେଲା, ଗ୍ୟାପ୍ ହେଇଗଲା, ହେଲେ ଆମେ କାହା ପାଖରୁ ଋଣ ଆଣିଥାଉଛୁ, ଯେତେ ଡେରି ହେଉଛି ସେତେ କଳନ୍ତର ବଢ଼ି ବଢ଼ି ଯାଉଛି ନା ନାହିଁ? ତାକୁ ଅଧିକ ମାନେ ଅଧିକ ଧନ ଦେବାକୁ ପଡ଼ୁଛି ନା ନାହିଁ? ଠିକ୍ ସେପରି କର୍ମ ଫିଲୋସଫି, ଆମେ ଯେ ଯାହା ସହିତ ଯେଉଁ ପ୍ରକାର କର୍ମ ସବୁ କରିଥାଉଛୁ, ସେ କର୍ମ ଯେତେ ଡେରି ଯାଉଛି, ଋଣ ବଢ଼ି ବଢ଼ି ଆମର ଯାଉଛି। ଆଉ ସେଇ ଅନୁସାରେ ମୁଁ ଆଜି 100 ଟଙ୍କା ଆଣିଥିଲି, 100 ବର୍ଷ ପରେ ମୁଁ ଯାହାଠୁ ଆଣିଥିଲି ତା ସହିତ ମିଶିଲି, ମାନେ so many lakh, so many crore ହେଇଯାଉଛି। ହେଲେ ମୁଁ ସେତିକି ଟଙ୍କା ତାକୁ ସୁଝେଇବି କେମିତି? ଫଳସ୍ୱରୂପ ସିଏ ମୋର ପୁଅ କିମ୍ବା ଝିଅ ହୋଇକି ମୋ ପାଖକୁ ଆସିବ, ଆଉ ମୁଁ ଜନ୍ମରୁ ତାର ସେବା କରି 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 ଋଣ ସୁଝିବି। ଯେଉଁଠି ଋଣ ସୁଝିଗଲା, ତାପରେ ସେ ମୋ ପାଖରେ ରହିନି, ମୁଁ ତା ପାଖରେ ରହିନି। ଯେମିତି ସୁଝିଗଲା, ସିଏ ମୋ ନାଁରେ କମ୍ପ୍ଲେନ୍ ଦେଉ କି ମୁଁ ତା ନାଁରେ କମ୍ପ୍ଲେନ୍ ଦେବି, ଆଉ କିଏ କାହା ସହିତ ରହିବାର ନାହିଁ। କିନ୍ତୁ ଋଣ ନ ସୁଝିଲା ଯାଏଁ ଜଣେ ଜଣଙ୍କ ସହିତ ରହିବା ପାଇଁ ବାଧ୍ୟ। ଇଏ କର୍ମର ଫିଲୋସଫି। ତେଣୁ ଏଇ ବିଷୟ ସ୍ପଷ୍ଟ ରୂପରେ ଚିତ୍ର ମାଧ୍ୟମରେ ଆସନ୍ତୁ ଆମେ ଜାଣିବା କର୍ମର କ୍ଷେତ କ'ଣ। ପ୍ରଥମେ ଏଇଠି ଦେଖାଲା, କର୍ମର କ୍ଷେତକୁ ଯେବେ ବୁଝିବେ ଚାଷୀ, ସ୍ୱର୍ଗ ପରି ସୁଖ ସମୃଦ୍ଧିରେ ଭରପୁର ହେବେ ଆମ ଭାରତବାସୀ। ଏଠି ଚାଷ ମାଧ୍ୟମରେ କର୍ମର କ୍ଷେତକୁ ବୁଝାଯାଇଛି। ଯେମିତି ପ୍ରଥମେ ଚାଷୀ କ'ଣ କରୁଛି? ପ୍ରଥମେ ସେ ହଳ ଚଲାଉଛି। ଜୀବନ ରୂପୀ ଭୂମିରେ ଜ୍ଞାନର ହଳ ଚଲାଇବା। ଫାଷ୍ଟ ଗୋଟେ ଚାଷୀ ହଳ ଚଲେଇବ, ତାପରେ ବିହନ ବୁଣିବ। ତ ଏ ଯେଉଁ ଜୀବନ ରୂପକ ଭୂମି, ଏ ଜୀବନଟା ହେଉଛି ଆମର ଗୋଟେ ଭୂମି। ଏ ଭୂମିରେ ଆମକୁ ଜ୍ଞାନର ହଳ ଚଲେଇବାର ଅଛି। ଯଦି କର୍ମର ଗହନ ଗତି ବୁଝିବାର ଅଛି, ତାହେଲେ ଆମକୁ ଜ୍ଞାନର ହଳ ଚଲେଇବାର ଅଛି। ଫାଷ୍ଟ ହଳ ଚଲେଇଲା, ଜ୍ଞାନର ହଳ ଚଲେଇଲା ପରେ ତାପରେ ଏଇଠି ଦେଖାହେଲା ମଞ୍ଜି ବୁଣୁଛି, ମଞ୍ଜି ପୋତୁଛି। ତ ମଞ୍ଜି କ'ଣ ପୋତିବା? ଯଦି ଆମେ ଜ୍ଞାନର ହଳ ଚଲେଇବା, ଆଉ ସେଇଠି କେଉଁ ମଞ୍ଜି ପୋତିବା? ଶୁଦ୍ଧ ସଂକଳ୍ପ ରୂପକ ମଞ୍ଜି ପୋତିବା। ଯଦି ଆମେ ଶୁଦ୍ଧ ସଂକଳ୍ପ, ପ୍ରତ୍ୟେକ କଥାରେ ସମସ୍ତ ପାଇଁ ଆମେ ଶୁଦ୍ଧ ଭାବିବା, ଭଲ ଭାବିବା, ତାହେଲେ ଆମର କର୍ମ ଶ୍ରେଷ୍ଠ ହେବ। ତେଣୁ ଏଇଠି ଯେଉଁ ମଞ୍ଜି ପୋତିବା, ଇଏ ହେଉଛି ଶୁଦ୍ଧ ସଂକଳ୍ପ ରୂପକ ମଞ୍ଜି ପୋତିବା। ତାପରେ ମଞ୍ଜି ପୋତିଲା ପରେ ଆମେ କ'ଣ କରିବା? ସେଇଠି ସାର ଦେବା। ସାର କ'ଣ ଏଠି? ତନ ମନ ଧନ ରୂପୀ ସେବାର ସାର ପକେଇବା। ଆଜିର ଦୁନିଆରେ କ'ଣ ସମସ୍ତେ ସମସ୍ତଙ୍କୁ ଖାଲି ଆଶା କଲେ, ଚାହିଁଲେ, ଇଚ୍ଛା କଲେ। ସ୍ୱାମୀମାନେ ଏମିତି ହେବାର ଅଛି, ସ୍ତ୍ରୀମାନେ ଏମିତି ହେବାର ଅଛି, ବାପାମାନେ ଏମିତି ହେବାର ଅଛି, ମା ମାନେ ଏମିତି ହେବାର ଅଛି। ସମସ୍ତେ ଖାଲି ଇଚ୍ଛା କଲେ, ଦେବାର ଇଚ୍ଛା ନାହିଁ, ଖାଲି ନେବାର ଇଚ୍ଛା ରଖିଲେ। ତ ଏଇଠି ଦେଖା ହେଲା ସାର ଅର୍ଥ ଶରୀର, ମନ, ଧନ ରୂପକ ସେବାର ସାର ପକେଇବାର ଅଛି। ଯାହା କରିବ ତାହା ପାଇବ। ଆମେ ଭାବିବା ଆମ ତ କର୍ମ କ'ଣ କହୁଛି? ସ୍ନେହ ଦେଲେ ସ୍ନେହ ପାଇବା, ସମ୍ମାନ ଦେଲେ ସମ୍ମାନ ପାଇବା। ସେଥିପାଇଁ ଏଠି ଦେଖା ହେଲା ଶରୀର, ମନ, ଧନ ରୂପକ ସେବାର ଯଦି ସାର ପକାଇବା, ତାହେଲେ ଆମେ ଭଲ ଫଳ ପାଇବା। ତାପରେ ଦେଖାହେଲା ଜଳ ଦିଆହେଉଛି, ପାଣି ଦିଆହେଉଛି। ପାଣି କ'ଣ ଦରକାର? ଜୀବନର କର୍ମର ଗହନ ଗତି ବୁଝିବା ପାଇଁ ସତ୍ସଙ୍ଗ ରୂପକ ପାଣି ଦରକାର। ସବୁଦିନ ଆମକୁ ସତ୍ସଙ୍ଗ କରିବାର ଅଛି, କାରଣ ଯେପରି ସଙ୍ଗ ସେପରି ରଙ୍ଗ। ଯଦି ସତ୍ୟର ସଙ୍ଗ କରିବା, ତାହେଲେ ଜୀବନ କ'ଣ ତାର ସତ୍ୟ ଜ୍ଞାନ ଆମେ ଜାଣିପାରିବା। ତାପରେ ଆସିଲା ପାଣି ସହିତ ଆମକୁ କ'ଣ ଦରକାର? ଆମକୁ ଉତ୍ତାପ ଦରକାର। ଜ୍ଞାନ ସୂର୍ଯ୍ୟର ଶକ୍ତିରେ ଫସଲ ପୃଷ୍ଟ ହେବ। ଉତ୍ତାପ ଅର୍ଥ ପରମାତ୍ମା ହେଉଛନ୍ତି ଜ୍ଞାନ ସୂର୍ଯ୍ୟ। ଯେମିତି ଫସଲ ପାଇଁ ସୂର୍ଯ୍ୟର କିରଣ ଆବଶ୍ୟକ, ସେମିତି ଜୀବନକୁ ଫଳପ୍ରଦ କରିବା ପାଇଁ ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କ ଶକ୍ତି ଏ ଜୀବନ କର୍ମ ପାଇଁ ଆବଶ୍ୟକ ହେଲା। ତାପରେ ଆସୁଛି କ'ଣ ନା ଗଛ ଯାହା ଲଗାଉଛନ୍ତି ସେଥିରୁ ଘାସ ସବୁ ବାଛିକି ବାହାର କରୁଛନ୍ତି। ଅର୍ଥ ଆମେ ଜୀବନରେ ଫାଷ୍ଟରେ ଜ୍ଞାନର ଚାଷ, ଜ୍ଞାନର ହଳ ଚଲେଇବା, ତାପରେ ଶୁଦ୍ଧ ସଂକଳ୍ପର ମଞ୍ଜି ପୋତିବା, ତାପରେ ତନ ମନ ଧନ ରୂପକ ସେବାର ସାର ପକେଇବା, ତାପରେ ସତ୍ସଙ୍ଗ ରୂପର ଜଳ ଢାଳିବା, ତାପରେ ଜ୍ଞାନ ସୂର୍ଯ୍ୟର ଶକ୍ତି ଦେବା। ତାପରେ ନେକ୍ସଟ ନିଜ ଭିତରେ ଯେଉଁ ଅବଗୁଣ ଅଛି, କୁକର୍ମ ଅଛି, ସେ ଅବଗୁଣ ରୂପକ କୁକର୍ମ ରୂପକ ଘାସକୁ ବାହାର କରିବାର ଅଛି। ନଥିଲେ ଯେତିକି ଆମେ ନେଇଥିବା ସାର ଦେଇଥିବା, ଘାସ ସବୁ ନେଇଯିବ। ତ ଆମର ଘାସ ଖାଇଦେବ, ତାହେଲେ ଆଉ ଫସଲ ହୃଷ୍ଟପୃଷ୍ଟ ହେଇପାରିବନି।
ଘାସ ଖାଇ ନଷ୍ଟ କରିଦେବ।
ତେଣୁ ଆମ ପାଖରେ ଯେଉଁ ଜ୍ଞାନ ଥିବ, ସେ ଜ୍ଞାନକୁ ଠିକ୍ ୱେରେ ଯଦି ନ ଚଲେଇବା, ଯେଉଁ ଏନର୍ଜି ଅଛି ସେ ଏନର୍ଜି ଯଦି ଠିକ୍ ରାସ୍ତାରେ ନ ଚଲେଇବା, ତାହେଲେ କ'ଣ ହେବ? ସେ ଏନର୍ଜି ହିଁ ଆମକୁ କୁକର୍ମରେ ଲଗେଇଦେବ। ତେଣୁ ନିଜ ଭିତରେ ଯେଉଁ ଅବଗୁଣ ଅଛି, କୁକର୍ମ ଅଛି, ରୂପକ ଘାସ ଅଛି, ତାକୁ ବାହାର କରିବାର ଅଛି। ତାପରେ ଯେତେବେଳେ ଗଛ ଟିକେ ବଡ଼ ହେଉଛି, ଆମେ କ'ଣ କରୁଛନ୍ତି? ଔଷଧ ସିଞ୍ଚୁଛନ୍ତି। ସେ ଔଷଧ କ'ଣ? ଶୁଭ ଭାବନା ଆଉ ଶୁଭ କାମନା ରୂପକ ଔଷଧ ସିଞ୍ଚିବା। ନିଜ ପାଇଁ ମଧ୍ୟ ଯେମିତି ଆମେ ଭଲ ଭାବନା ରଖିବା, ସମସ୍ତ ପାଇଁ ଆମେ ଶୁଭ ଭାବନା, ଶୁଭ କାମନା ରଖିବା। ଇଏ ହେଉଛି ଜୀବନ ପାଇଁ ବେଷ୍ଟ ମେଡ଼ିସିନ। ତାପରେ ଫସଲ ଉତ୍ପନ୍ନ ହେଲା ପରେ ତାକୁ ନେଇକି ଆମେ ମାର୍କେଟରେ ବିକ୍ରି କରିବାକୁ ଯାଉଛନ୍ତି। ତ ତାର ମାର୍କେଟ ରିଜଲ୍ଟ କ'ଣ? ଦିବ୍ୟ ଗୁଣ ଏବଂ ଦିବ୍ୟ ସଂସ୍କାର ରୂପୀ ଫସଲ ପ୍ରାପ୍ତ କରିବା। ଯଦି ଆମ ଭିତରେ ଥିବା ଅବଗୁଣ, କୁକର୍ମ ରୂପକ ଘାସକୁ ବାହାର କରିବା ଆଉ ଶୁଭାବନା, ଶୁଭକାମନାର ଔଷଧ ସିଞ୍ଚିବା, ତେବେ ଦିବ୍ୟ ଗୁଣ ଏବଂ ଦିବ୍ୟ ସଂସ୍କାର ରୂପକ ଫସଲ ପ୍ରାପ୍ତ କରିବା। ତେବେ ଯାଇ ନିଜର ଉଦ୍ଧାର ହେବ। ନିଜର ଉଦ୍ଧାର ହିଁ ସ୍ୱର୍ଣ୍ଣିମ ବିଶ୍ୱର ଆଧାର। ତେଣୁ ଏଠି ଦେଖାହେଇଛି ସାରା ବିଶ୍ୱର ପରିବର୍ତ୍ତନ ନିଜର ପରିବର୍ତ୍ତନ ଦ୍ୱାରା। ନିଜ ବଦଳିଲେ, ନିଜ ପରିବର୍ତ୍ତନ ଦ୍ୱାରା ସାରା ମାନବ ସମାଜକୁ ଆମେ ପରିବର୍ତ୍ତନ କରିପାରିବା, ଯଦ୍ୱାରା ଅଜ୍ଞାନ ଅନ୍ଧକାର ଦୂର ହେବ। ପୁଣି ଏଇ ଦୁନିଆରେ ସ୍ୱର୍ଣ୍ଣିମ ଦୁନିଆ, ସୁଖ ଦୁନିଆ, ସତ୍ୟଯୁଗ ଦୁନିଆର ପୁନରାବୃତ୍ତି ହେବ। ଇଏ ହେଉଛି କର୍ମର କ୍ଷେତ। ଆଚ୍ଛା, ଓମ୍ ଶାନ୍ତି।